ଖୋର୍ଦ୍ଧା ରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳିତ। ଖୋର୍ଦ୍ଧାଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଳିତ ହୋଇଯାଇଛି। ଖୋର୍ଦ୍ଧା ବିଜୁ ଜନତା ଦଳ ପକ୍ଷରୁ ବିଜୁ ପଟ୍ଟନାୟକ ପାର୍କରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବେଗୁନିଆର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ବିଜୁ ଯୁବପ୍ରେମୀ ଏକ ବାଇକ୍ ରାଲିରେ ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ଅମର ରହେ ନାରା ଦେଇଥିଲେ। ପରେ ପରେ ଶ୍ରୀ ସାହୁଙ୍କ ପୌରୋହିତ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ସଭ୍ୟ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା, ସରପଞ୍ଚ, କାଉନସିଲର ଏବଂ ବିଜୁ ପ୍ରେମୀ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟ ବିଜୟ ପାଲଟା ସିଂହ ବିଜୁବାବୁଙ୍କ ଜୀବନ ଉପରେ ବକ୍ତବ୍ୟ ରଖିଥିଲେ। ବିଜୁବାବୁଙ୍କ ନୀତି ଓ ଆଦର୍ଶରେ ପରିଚାଳିତ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଲୋକଙ୍କ ସେବା କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ।
ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ଅନୁଭୂତିର କଥା।
ବିଜୁବାବୁ ଜଣେ ବ୍ୟକ୍ତି ନଥିଲେ, ବିଜୁବାବୁ ହେଉଛନ୍ତି ରାଷ୍ଟ୍ରର ସମ୍ପତ୍ତି। ବିଜୁବାବୁଙ୍କର ପରିଚୟ କେନ୍ଦ୍ରମନ୍ତ୍ରୀ ଭାବରେ ନୁହେଁ, ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ବିଜୁ ପଟ୍ଟନାୟକ କେବଳ ତାଙ୍କ ନାମରେ ହିଁ ପରିଚିତ। ଏବଂ ତାଙ୍କ ଜୀବଦଶାରେ ଏବଂ ଛାତ୍ର ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯେଉଁ ସଂଗ୍ରାମ କରିଥିଲେ ଓଡ଼ିଆ ଜାତିର ବିକାଶ ପାଇଁ, ଓଡ଼ିଆ ମାଟିର ବିକାଶ ପାଇଁ, ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯିଏ ନିଜକୁ ଝାସ ଦେଇଥିଲେ ଏବଂ ଓଡ଼ିଶାର ନାଁକୁ ଯିଏ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ, କଳିଙ୍ଗ ପୁରସ୍କାର କରିଥିଲେ, ଏ ସମସ୍ତ କଥା ପାଇଁ ଯେଉଁ ବ୍ୟକ୍ତିଙ୍କ ପାଇଁ ତାଙ୍କର ଅବର୍ତ୍ତମାନରେ ତିନୋଟି ରାଷ୍ଟ୍ରର ପତାକା ଅର୍ଦ୍ଧନିର୍ମିତ ହୋଇଥିଲା, ସେ ହେଉଛନ୍ତି ସ୍ୱତନ୍ତ୍ର। ବିଜୁବାବୁଙ୍କ ସମକ୍ଷ କେହି ହେଇପାରିବେ ନାହିଁ। ଏବଂ ଆଜିର ଦିନରେ ସେହି ପ୍ରବାଦ ପୁରୁଷଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଓଡ଼ିଆ ଜାତିର ସମ୍ମାନ ଆଉ ସ୍ୱାଭିମାନର ପ୍ରତୀକ ଭାବରେ ତାଙ୍କୁ ଆମେ ଏବଂ ଦ୍ୱିତୀୟ ଖାରବେଳ ଭାବରେ ତାଙ୍କୁ ଆମେ ଓଡ଼ିଆ ଜାତି ତାଙ୍କୁ ଗ୍ରହଣ କରିଛି। ଏବଂ ଯାବତ ଚନ୍ଦ୍ର ଦିବାକର ମଧ୍ୟ ଓଡ଼ିଆ ଜାତି ତାଙ୍କୁ ମନେ ରଖିଥିବ ଏବଂ ବିଜୁବାବୁ ସମସ୍ତଙ୍କ ହୃଦୟରେ ଚିର ଅମର ହୋଇକି ରହିଥିବେ। ଆଜିର ଦିନରେ ଏତିକି ଆମେ
ପାଳନ କରାଯାଉଛି, କ'ଣ ରଖିବେ?
ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରଥମେ ବିଜୁ ପଟ୍ଟନାୟକ ପାର୍କ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କଲୁ ଏବଂ ତା'ର ପରବର୍ତ୍ତୀ ସମୟରେ କ୍ଲବ୍ ଇଗଲରେ ବିଜୁବାବୁଙ୍କ ସ୍ମୃତିରେ ଅନେକ ଗୁଡ଼ିଏ ବକ୍ତବ୍ୟ ଜିଲ୍ଲା ପରିଷଦର 12 ନମ୍ବର ଜୋନ୍ର ସଭ୍ୟ ବିଜୟ ପାଲଟା ସିଂ ମହୋଦୟ ଅତି ସୁନ୍ଦର ଭାବରେ ବକ୍ତବ୍ୟ ପ୍ରଦାନ କଲେ। ତାଙ୍କ ସାଙ୍ଗରେ ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ମହୋଦୟ ମଧ୍ୟ ବକ୍ତବ୍ୟ ପ୍ରଦାନ କଲେ। ଟାଙ୍ଗୀ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ରିସ୍ନା ମାନ୍ଧାତା ମଧ୍ୟ ବକ୍ତବ୍ୟ ପ୍ରଦାନ କରିଛନ୍ତି। ସେହିଭଳି ମ୍ୟୁନିସିପାଲିଟିରୁ ଅମିୟ ମହାନ୍ତି, ଏଇଭଳି ଭାବରେ ଏବଂ ଆମ ୱାର୍ଡ଼ର ଯିଏ ଜନ୍ମଦାତା, ଯାହାଙ୍କୁ ଏ ୱାର୍ଡ଼ର ଲୋକମାନେ ନିର୍ବାଚିତ କରିକି ଛାଡ଼ିଛନ୍ତି, ପ୍ରବୀଣା ଜଗଦେବ, ସେ ମଧ୍ୟ ବକ୍ତବ୍ୟ ପ୍ରଦାନ କରିଛନ୍ତି। ସମସ୍ତେ ବିଜୁବାବୁଙ୍କର ପୂର୍ବ କଥାତକ କେଉଁଭଳି ଭାବରେ ବିଜୁବାବୁ ସାରା ଭାରତ ନୁହଁ ସାରା ବିଶ୍ୱରେ କାହିଁକି ପରିଚିତ, ସେ ବିଷୟରେ ଆଲୋଚନା କରାଗଲା। ବିଜୁବାବୁଙ୍କର ପ୍ରତ୍ୟେକଟି କଥାକୁ ଆମେ ସ୍ମରଣ କରି ତାଙ୍କରି କଥାକୁ ଆଖି ଆଗରେ ରଖି ଆଗାମୀ ଦିନରେ ଲୋକମାନଙ୍କ ପାଖରେ ସେବା କେମିତି ଠିକ୍ସେ ପହଞ୍ଚିବ, ଆମେ ତାର ଆଜି ସଂକଳ୍ପ ନେଲୁ। ମାଧ୍ୟମରେ ନିଶ୍ଚିତ ମୁଁ କହିବି, ଆପଣମାନଙ୍କୁ ଖବର ଦେଇପାରିନଥିଲି, ନିଶ୍ଚିତ ଇଏ ଗୋଟେ ପରିତାପର ବିଷୟ, ନିଶ୍ଚିତ କ୍ଷମାର ବିଷୟ। ଆପଣମାନେ ସହୃଦୟକାର ସହିତ ବିଜୁବାବୁଙ୍କୁ ଭଲ ପାଆନ୍ତି ଏବଂ ସମ୍ବାଦ ପରିବେଷଣ କରିବାକୁ ଭଲ ପାଆନ୍ତି, ଲୋକଙ୍କ ପାଖରେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ଆପଣମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ହୃଦୟର ସହିତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆମର ବିଜୁବାବୁଙ୍କ ଜୟନ୍ତୀରେ, କାରଣ ଆମେ ବିଜୁ ଜନତା ଦଳର ଆମର ସଭାପତି ନବୀନ ପଟ୍ଟନାୟକ ମହୋଦୟ, ସିଏ ଏସବୁ କାର୍ଯ୍ୟକ୍ରମ ଭିତରେ ଆମେ ଦଳର କାର୍ଯ୍ୟକ୍ରମ ଉପରେ ମଧ୍ୟ ଆମର ଆଲୋଚନା କରାଯାଏ। ଆମ ଦଳ ଲୋକମାନଙ୍କ ପାଇଁ କ'ଣ ସେବା କରିବ, କ'ଣ କ'ଣ କାର୍ଯ୍ୟକ୍ରମ କରିବା ଦରକାର। ତେଣୁ ଆଗାମୀ ଦିନର ଯେଉଁ ନିର୍ବାଚନ ହେଉ କି ଲୋକଙ୍କ ସେବା ହେଉ, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ବିଜୁ ଜୟନ୍ତୀ ଦିନ ଆମେ ସଂକଳ୍ପ ନେଲୁ, ଆମେ ଲୋକମାନଙ୍କ ସାଙ୍ଗରେ ରହି ସେବା କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରିବୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।